ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଲ୍ୟାସରା ପଞ୍ଚାୟତରେ ବ୍ଲକ ସ୍ତରୀୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲ୍ୟାସରା ପଞ୍ଚାୟତ ଓ ଶଙ୍କର ନେତ୍ରାଳୟ ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରକୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ରବୀନ୍ଦ୍ର ପାଲାଇ, ଜିଲ୍ଲା ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବିଡିଓ ବାସୁଦେବ ନାୟକ, ସମିତି ସଭ୍ୟା ମମତା ଖଣ୍ଟୁଆଲଙ୍କ ସମେତ ଶଙ୍କର ନେତ୍ରାଳୟର ଅଭିଜ୍ଞ ଡାକ୍ତର ଯୋଗ ଦେଇଥିଲେ। ବିଭିନ୍ନ ଗ୍ରାମରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ସଙ୍ଗୀତା ସ୍ୱାଇଁ, ଦାଶରଥୀ ନାୟକ, ଦିଲ୍ଲୀପ ନାୟକ, ଭଗବାନ ତରାଇ, ରୁନୁ ସ୍ୱାଇଁ, ଗୌତମ ଖଣ୍ଟୁଆଲ ପ୍ରମୁଖ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହେଉଛି ବାଲ୍ୟାସରା ଗ୍ରାମ ପଞ୍ଚାୟତରେ ଶଙ୍କର ଚିକିତ୍ସାଳୟରୁ ଆସିଥିବା ଡାକ୍ତରମାନେ ମାଗଣାରେ ଆଜି ଆମର ଯେଉଁ ବୃଦ୍ଧା ବୃଦ୍ଧିମାନଙ୍କର ଆଖି କିଛି ତାଙ୍କର ଇଏ ଅଛି, କମ୍ ଦର୍ଶନ ଦେଖିବା, ତେଣୁକରି ଆଜି ସେ ଚକ୍ଷୁ ଚିକିତ୍ସାଳୟର ସମସ୍ତ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ଏଣୁ ଏ ଗ୍ରାମବାସୀ ଓ ଅଞ୍ଚଳ ଅନ୍ୟାନ୍ୟ ଗ୍ରାମରୁ ସବୁ ଆସିଛନ୍ତି ମା ଭଉଣୀମାନେ, ବାପା ଭାଇମାନେ ତାଙ୍କର ଚକ୍ଷୁ ଚିକିତ୍ସା କରିବା ପାଇଁ। ଗରିବ ଶ୍ରେଣୀର ଲୋକମାନେ ଡକ୍ଟରଖାନାକୁ ଯାଇପାରୁନାହାନ୍ତି, ତାଙ୍କୁ ଆଜି ମାଗଣାରେ ପଞ୍ଚାୟତରେ ଚକ୍ଷୁ ଚିକିତ୍ସା କରିବା ପାଇଁ ଏ ଆୟୋଜନ କରାଯାଇଛି।
ବାଲ୍ୟାସରା ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ନାଥ।
କ'ଣ ପ୍ରୋଗ୍ରାମ କରିଥିଲେ?
ଆଜି ହେଉଛି ଆମର ଶଙ୍କର ଚକ୍ଷୁ ଆଉ ବାଲ୍ୟାସରା ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଆଜି ଚକ୍ଷୁ ଶିବିର ଅନୁଷ୍ଠିତ ହେଉଛି। ଆଉ ଏଥିରେ ବାଲ୍ୟାସରା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ସେମାନଙ୍କର ଚିକିତ୍ସା ହେଉଛି। ଆମ ବିଧାୟକ ବି ଅଛନ୍ତି, ନଚିକେତା ବି ଆସୁଛନ୍ତି, ଆମ ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଆସୁଛନ୍ତି। ଯେମିତି ସମସ୍ତଙ୍କର ଭଲ ଚିକିତ୍ସା ହେଇପାରିବ ଚକ୍ଷୁ ରୋଗ ଯେଉଁମାନଙ୍କୁ, ସେଥିପାଇଁ ଚେଷ୍ଟା କରୁଛୁ।
ନଚିକେତା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜେଡ଼ି ସଭାପତି।
ସାର୍, ଆଜି କ'ଣ ପ୍ରୋଗ୍ରାମ ଥିଲା ସାର୍ ଆଜି?
ଆଜି ବାଲ୍ୟାସରା ଗ୍ରାମ ପଞ୍ଚାୟତରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଆମର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଆଖିର ଯେଉଁ ଅସୁବିଧା ଅଛି, ତାହା ଆଜି ଶଙ୍କର ଚକ୍ଷୁ ଚିକିତ୍ସାଳୟ ଡକ୍ଟରମାନଙ୍କ ଆନୁକୂଲ୍ୟରେ ଯେଉଁ ଅନୁଷ୍ଠିତ ହୋଇଛି ଯେଉଁ କ୍ୟାମ୍ପଟି, ସେଠି ଆସି ସେମାନେ ଚକ୍ଷୁ ପରୀକ୍ଷା କରିକି ତାର ଉପଯୁକ୍ତ ଚିକିତ୍ସା କରିପାରିବେ।